ଇତସ୍ତତ ଭାବରେ ଏଇ ବନାନୀ ମଧ୍ୟରେ। ହେ ପ୍ରଭୁ, କଣ କରିବି ମୁଁ ଏବେ? ଆରେ ଏ କଣ, କେହି ଜଣେ ଏଇ ଆଡ଼କୁ ଆସିବାର ହୁଏ ଅନୁମାନ। ରାମ ହୋଇନଥିବେ ତ ଆଉ? ନା ନା ପ୍ରଭୁ, ମତେ ମାର ନାହିଁ, ମତେ ମାର ନାହିଁ ପ୍ରଭୁ, ମତେ ମାର ନାହିଁ।
ଏଇ ସେଇ ମାରୀଚର ବାସସ୍ଥାନ। କାଇଁ, କେଉଁଠାରେ ଲୁଚି ଅଛି କଦମ ଆଳରେ? କାଇଁ, ଖୋଜି ଖୋଜି ପାଉନାହିଁ ତାକୁ। ମାରୀଚ, ମାରୀଚ, ମାରୀଚ!
ଏ କଣ ରାମ? ନା ନା, ମତେ ମାର ନାହିଁ ପ୍ରଭୁ, ମତେ ମାର ନାହିଁ।
ମାରୀଚ! ଆରେ, କେଉଁ ରାମ ରାମ କଥା ତୁ କହୁଛୁ ମାରୀଚ? ଆରେ ଆ, ତୋ ମାମୁଁ ତୋ ସମ୍ମୁଖରେ ଦଣ୍ଡାୟମାନ।
ଏହା ମିଥ୍ୟା ଅଟେ।
ମାରୀଚ, ତୁ ତ ବୃକ୍ଷ ତଳେ ଲୁଚି ରହିଛୁ। ତୁ ସିନା ସମ୍ମୁଖକୁ ଆସିଲେ ଚିହ୍ନିବୁ ତୋ ମାମୁକୁ। ଆରେ ଆ, ତୋ ମାମୁଁ ଆଜି ତୋ ସମ୍ମୁଖରେ ଦଣ୍ଡାୟମାନ।
ଚରଣ ସ୍ପର୍ଶ କରୁଛି ମାମୁଁ, ପ୍ରଣାମ ଘେନା କରନ୍ତୁ। କି କାରଣେ ଆଗମନ ତବ ମୋହରି ପାଶକୁ?
ମାରୀଚ, ଏକ ବିଶେଷ କାର୍ଯ୍ୟରେ ଆସିଅଛି ମୁଇଁ। ମତେ ତୁ ସାହାଯ୍ୟ କର ମାରୀଚ।
ବିଶେଷ କାର୍ଯ୍ୟ? କିନ୍ତୁ କି କାର୍ଯ୍ୟ ମାମୁଁ? ହେଲେ ଅଭାଗା ଅସହାୟ ଭଣଜା ତୁମର କି ସାହାଯ୍ୟ କରିବ ମାମୁଁ, କି ସାହାଯ୍ୟ କରିବ? ମାମୁଁ କର ଚରଣ, ହେ ମାମୁଁ କର ଚରଣ। ଏ ଅନାଥ ମାରୀଚ, ଏ ଅନାଥ ମାରୀଚ, ନିଅ ଶରଣ ହେ ମାମୁଁ। ମୋର ଏ ଅବସ୍ଥା ଦେଖ, ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ। ନାହିଁ ମୋ ସାହା ଭରସା, ନାହିଁ ମୋ ସାହା ଭରସା, ମୁହିଁ ଅଜ୍ଞାନ ହେ ମାମୁଁ। ମାମୁଁ, ଏ ଅଭାଗା ଅସହାୟ ଅନାଥ ମାରୀଚ ତୁମର କି ସାହାଯ୍ୟ କରିବ? ଶୀଘ୍ର ପ୍ରକାଶ କର, ଅବିଳମ୍ବେ ତାହା ମୁଁ କରିବି ପୂରଣ।
ମାରୀଚ!
ମାମୁଁ।
କେଉଁ ରାମ ନାମକୁ ତୁ ଭୟ କରୁଛୁ ମାରୀଚ?
ହଁ ମାମୁଁ।
ତୋ ମାମୁଁ ତୋ ସମ୍ମୁଖରେ ଉପସ୍ଥିତ।
କାହିଁକି ମନେ ପକାଉଛ ଅତୀତର ସେ ବୀଭତ୍ସ କଥା ମାନ ସବୁ? ମାମୁଁ, ଦୃଶ୍ୟପଟକୁ ଆସିଗଲେ ସେହି ଦୃଶ୍ୟ ପ୍ରକମ୍ପିତ ହୁଏ ତନୁ ମନ ମୋର, ସର୍ବାଙ୍ଗ ଶରୀର ମୋର ଭୟରେ ହୁଅଇ ଆତୁର। ଜାଣିଛ ମାମୁଁ, ସେହି ରାମ ବଧ କରି ମାତା ଓ ଭ୍ରାତାକୁ ମୋର ନ ମାରିଣ ମତେ ପେଶି ଦେଲା ପବନାସ୍ତ୍ରେ ଅନେକ ଦୂରକୁ।
ସେହିଦିନୁ ମାମୁଁ ଅଛି ମୁଁ ଏହି ବନସ୍ତରେ ଗୋପନ ହୋଇ। ଯାହାକୁ ଦେଖିଲେ ରାମ ପରି ଦିଶେ ମତେ ସେହୁ, ଯାହାର କଥା ଶୁଣିଲେ ରାମ କଥା ଲାଗେ ମତେ ସେହୁ। ନା ନା ମାମୁଁ, ହେ ରାମ କଥା ମତେ କୁହ ନାହିଁ।
ମାରୀଚ, କଥା ସବୁ ଭୁଲି ଯାଅ। ଏବେ ଆସିଛି ଉପଯୁକ୍ତ ସମୟ। ମାତା ଭ୍ରାତାର ପ୍ରତିଶୋଧ ନେବ। ଆଉ ତୋ ମାମୁଁ ତୋ ପାଖେ ଉପସ୍ଥିତ ରହିବ, ତୋତେ ସାହାଯ୍ୟ କରିବ। ମାରୀଚ, ତୋତେ ସାହାଯ୍ୟ କରିବ।
ପ୍ରତିଶୋଧ? କିନ୍ତୁ କିପରି, କିପରି ମାମୁଁ, କିପରି ମୁଁ ନେବି ପ୍ରତିଶୋଧ? ଏ ନା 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 ମାମୁଁ, ସେହି ରାମ ପାଶକୁ ନ ପଠାଅ ମତେ। ନେଇପାରିବିନି ମୁଁ କୌଣସି ପ୍ରତିଶୋଧ।
ମାରୀଚ,
ମାମୁଁ,
ଖାଲି ମୋର ବାକ୍ୟ କାର୍ଯ୍ୟ କର। ଶୁଣ ମାରୀଚରେ, ତତେ ବୁଝାଇ କହୁଛି ଯା। ଶୁଣ ମାରୀଚରେ, ତତେ ବୁଝାଇ କହୁଛି ଯା। ମାତା ଭ୍ରାତା ପ୍ରତିଶୋଧ ନିଅ, ହୋଇଯିବି ତୋତେ ସାହା। ତାଙ୍କର ସତ୍ୟ ପାଳିଲ ବନକୁ ତାର ଆଗମନ। ପିତାଙ୍କର ସତ୍ୟ ପାଳିଲ ବନକୁ ତାର ଆଗମନ। ପଞ୍ଚବଟୀ ବନରେ ସେଇ ଭାଇ ମାତା ସଙ୍ଗତ ଆସ୍ଥାନ କରିଛି ସେଇ। ମାୟା ମୃଗ ରୂପ ହୋଇ ଫୁଲ କୁଟୀର ସମୀପ। ମାୟା ମୃଗ ରୂପ ହୋଇ ଫୁଲ କୁଟୀର ସମୀପ। ଦେଖି ଶ୍ରୀରାମ କରିବେ ଗମନ, ବଧ କରିବାକୁ। ସେଇ କାଳେ ହୋଇ ବେଶ, ହରି ନାମେ ତାର ନାରିସ। ସେଇ କାଳେ ହୋଇ ବେଶ, ହରି ନାମେ ତାର ନାରିସ। ଦେଖିଲା ଶ୍ରୀରାମ କରିବେ ଗମନ, ଜୁରି ଜୁରି ତାର। ପୁରିବ କଳ୍ପନା ତୋହର, ଶାନ୍ତ ହେବ ମୋ ଶରୀର। ପୁରିବ କଳ୍ପନା କଟକକୁ। ମୁଁ ନେବ ମାତୃଭାଷାର ପ୍ରତିଶୋଧ, ମୁଁ ନେବି ମୋ ପତ୍ନୀର ପ୍ରତିଶୋଧ।
ହେ ମାମୁଁ, ତୁମେ କଣ କହିପାରୁଛ, ବୁଝୁଛ ମାମୁଁ? ଜାଣି ଜାଣି ଭଣଜାକୁ ଦେଉଅଛ ମୃତ୍ୟୁଦଣ୍ଡ। କେହି ନାହିଁ, କେହି ନାହିଁ ଏ ଜଗତରେ ଯେ ବର୍ତ୍ତିଛି ରାମ ବାଣ ଠାରୁ। ନା ନା ମାମୁଁ, ନ ପଠାଅ ମତେ ମରଣ ନିକଟକୁ। ମାମୁଁ, ହେ ମାମୁଁ, ଏ ଅଭାଗା ଭଣଜାର କଥା ଟିକେ ଶୁଣ ମାମୁଁ। ମାମୁଁ, ଭଣଜାର କଥା ଶୁଣ ହେ, ଯାହା ଘଟିଅଛି ମୋ ଜୀବନେ। କରି ବିଶ୍ୱାମିତ୍ର ଯାଗ ରକ୍ଷା ହେ, କରିଲା ମୋହର ମାତ ଭ୍ରାତା ହେ। ମାମୁଁ, ଦୟା ବହି ମୋହରି ଉପର ହେ, ଉଡ଼ାଇଲା ପବନର ଶର ହେ। ମାମୁଁ, ତାପରେ କଣ ହେଲା ଜାଣିଛ? ମୋହ ତେଜି ଯେବେ ଗଲେ ଉଠି, ଦେଖିଲି ମୁଁ ପଡ଼ିଅଛି ଏଠି। ସେହିଦିନୁ ଅଛି ମୁଁ ଗୋପନ, ମନେ ଶଙ୍କା ଶୁଣି ରାମ। ତେଣୁ କରୁଅଛି ମୁଁ ବାରଣ। ମାମୁଁ, ଶୁଣ ମୋର ପୂର୍ବ ଇତିହାସ। ବିଶ୍ୱାମିତ୍ର ଯାଗ ରକ୍ଷା କରି ସେହି ରାମ ମାରି ମାତା ଓ ଭ୍ରାତାକୁ ମୋର ପେଶି ଦେଲା ମତେ ପବନାସ୍ତ୍ରେ ଅନେକ ଦୂରକୁ। ସେହି ଦିନ ଠାରୁ ଅଛି ମୁଁ ଗୋପନ। ମାମୁଁ, ଯଦି କୋଉଠାରୁ ଶୁଣେ ରାମ ନାମ ମୁହିଁ, ସତେ ଯେପରି ଲାଗୁଛି କିଏ ମତେ ଫିଙ୍ଗି ଦେଉଛି ଅତଳ ସମୁଦ୍ର ଗର୍ଭକୁ। ମାମୁଁ, ଅତଳ ସମୁଦ୍ର ଗର୍ଭକୁ।
ମାରୀଚ, ସ୍ପର୍ଦ୍ଧା ତୋର এই ମୌଲବୀ ଯାଇ ଦଶହରାର ବାକ୍ୟ କରୁଛୁ। ମୋର ବାକ୍ୟ ଶୀଘ୍ର କାର୍ଯ୍ୟ କର ସାଧନ ତୁହି, ନଚେତ୍ ଏଇ ଅସିଘାତ ନେବି ତ।
ମାମୁଁ, ତମର ମୋର ମୋ ପ୍ରତି ଟିକେ ବି ଲୋଭ ନାହିଁ ମାମୁଁ। ଜାଣି ଜାଣି କିମ୍ପାଇଁ ପଠାଉଛ ଭଣଜାକୁ ମରଣ ନିକଟକୁ? ନା ନା ମାମୁଁ, ଦୟା କର ମୋ ଉପରେ।
କଣ କହିଲୁ ମୂର୍ଖ? ଯଦି ମୋ ଭଗ୍ନୀ ଅପମାନର ପ୍ରତିଶୋଧ ନ ନେଇପାରେ,
ଥାଉ ଥାଉ ମାମୁଁ, ଏ ମରଣା ସୈନ୍ୟକୁ ଆଉ ମାରିବୁ କଣ? ଯାଉଛି ଯାଉଛି ମାମୁଁ, କରିବାକୁ ତବ ଉଦ୍ଦେଶ୍ୟ ପୂରଣ। ହେଲେ ମାମୁଁ, ମନେ ରଖ, ମୁଁ ଯିବା ଅନ୍ତେ ତୁମ ଏ ଲଙ୍କାପୁର ନିଶ୍ଚୟ ହୋଇବ ଧ୍ୱଂସ। ନିସ୍ତାର ନାହିଁ ତତେ ଶ୍ରୀରାମଙ୍କ ହସ୍ତରୁ।
ଭବିଷ୍ୟତ କଥା ଶୁଣିବାକୁ ଚାହେଁ ନାହିଁ ମୁଇଁ। ମାରିବ ବଚନ କ୍ଷେତ୍ର କାର୍ଯ୍ୟ କର ସମ୍ଭାଳ। ନଚେତ ତୋତେ ମୋର ହସ୍ତ ନାହିଁ ଯାଅ ଶୀଘ୍ର ସେ ପଞ୍ଚବଟୀ ବନ ଯାଅ, ନେବେ ମୋ ଭଗ୍ନୀ ଅବମାନର ପ୍ରତିଶୋଧ, ନେବେ ମୋ ଭଗ୍ନୀ ଅବମାନର ପ୍ରତିଶୋଧ। ଆଉ ତୁ ହେଉ ମାତା ଭ୍ରାତାର ପ୍ରତିଶୋଧ। ଯା ମାରୀଚ, ବିଳମ୍ବରେ ନାହିଁ ପ୍ରୟୋଜନ।
ଠିକ ଅଛି, ଠିକ ଅଛି ମାମୁଁ, ଯଦି ମୋର ମରିବା ନିଶ୍ଚିନ୍ତ, ତାହେଲେ ମୁଁ ଶ୍ରୀରାମଙ୍କ ହସ୍ତେ ମରିବିନି କାହିଁ? ମାମୁଁ, ମୁଁ ତ ମଲେ ଯିବି ବୈକୁଣ୍ଠପୁରକୁ, ହେଲେ ତୋର କଣ ହବ ସେ ବୈକୁଣ୍ଠ ବିହାରୀ ଜାଣିଛନ୍ତି ମାମୁଁ, ସେ ବୈକୁଣ୍ଠ ବିହାରୀ ଜାଣିଛନ୍ତି। ମତେ ଏବେ ବିଦାୟ ଦିଅ ମାମୁଁ, ମୁଁ ଯାଉଛି କରିବାକୁ ତବ ଉଦ୍ଦେଶ୍ୟ ପୂରଣ।
ଧନ୍ୟ ଧନ୍ୟ ରେ ମାରୀଚ, ମୂର୍ଖର ଲକ୍ଷଣ। ଅପେକ୍ଷା କର, ଅପେକ୍ଷା କର। ଭଗ୍ନୀ ଅପମାନର ପ୍ରତିଶୋଧ ନିଶ୍ଚୟ ନେବ ତ୍ରିପୁର ବିଜୟୀ ଦଶାନନ। ହରିବେ ତୋର ନାରୀ, ହରିବେ ତୋର ନାରୀ।
ଏହି ସେହି ସୁନ୍ଦର ପଞ୍ଚବଟୀ ବନ। ଅଦୂରରେ ସେହି ପର୍ଣ୍ଣ କୁଟୀର ମଧ୍ୟରେ ବିରାଜମାନ କରିଛନ୍ତି ଶ୍ୟାମଳ ମୂରତି। ଉପସ୍ଥିତ ଅଛନ୍ତି ତାଙ୍କ ସଙ୍ଗେ ମାତା ଜାନକୀ ଆଉ ଭ୍ରାତୃଭକ୍ତ ଲକ୍ଷ୍ମଣ ଉପସ୍ଥିତ ସଦା ସର୍ବଦା ଦ୍ୱାର ଦେଶ ମଧ୍ୟରେ। ହେଲେ କି କରିବି ମୁହେଁ? ଆସିଅଛି ସେଇ ଲଙ୍କପତି ଦଶାନନ ରାବଣ ଭୟରେ ଦେବା ପାଇଁ ତୁମ୍ଭ ମନେ କଷ୍ଟ। ହେ ପ୍ରଭୁ ବୈକୁଣ୍ଠ ବିହାରୀ, ଦିଅ ମତେ କ୍ଷମା। ଏ କଣ? ଏ ତ ରାବଣର ଗର୍ଜନ। ନା ନା, ଯାଉଛେ ଶୀଘ୍ର ରାବଣର କାର୍ଯ୍ୟ କରିବି ସମାପନ। କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ ଏ ଅଧମ ମାରୀଚକୁ। ଯାଉଛେ ଏହି କ୍ଷଣେ ମାୟା ମୃଗ ରୂପ କରିବି ଧାରଣ।
ମାରୀଚ,